ଜାରି ରହିଛି। କିଛି ଦିନ ଧରି ପାଗରେ ପରିବର୍ତ୍ତନ ହେବା ସହିତ କୋହଲା ପାଗ ଲାଗି ରହୁଛି। ଏଭଳି ପାଗ ଦିନମାନ ରହୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କୋହଲା ପାଗ ସହିତ ହାଲୁକା ପବନ ଯୋଗୁଁ ଶୀତ ଅଧିକ ହେଉଛି, କାମଦାମ କରିବା କଷ୍ଟ ହୋଇପଡ଼ିଛି।
କିଛି ଦିନ ଧରି ସମଗ୍ର ରାଜ୍ୟରେ କୋହଲା ପାଗ ଜାରି ରହିଛି ଏବଂ ଯେହେତୁ କାହାକୁ କୋହଲା ଶୀତ ମଧ୍ୟ କହୁଛନ୍ତି, ଯଦି କହିବା ଦିନମାନ ସାରା ଖରା ନ ହେବା ସହିତ ପାଗ କୋହଲା ରହୁଛି, ଯାହାଫଳରେ କି ଯଦି କହିବା ଶୀତର ପରିମାଣ ଅଧିକା ରହିଛି ଏବଂ ଯାହାଫଳରେ କି ଯଦି କହିବା ଯେଉଁଭଳି ଭାବରେ କୋହଲା ପାଗକୁ ଶୀତ ରହୁଛି, ହାଲକା ପବନ ରହୁଛି, ଯାହାଫଳରେ ଶୀତର ପରିମାଣ ଅଧିକା ରହୁଛି, ଯାହାଫଳରେ ଯଦି କହିବା ଗୋଟେ ପଟରେ ସକାଳୁ କାରବାର କରିବା ମଧ୍ୟ ସମସ୍ତଙ୍କ ପାଇଁ ସାଧାରଣରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜୀବନ। ଯଦି କହିବା ଯେଉଁଭଳି ଭାବରେ କୋହଲା ପାଗ ରହୁଛି, ଶୀତ ରହୁଛି, ଯେଉଁଭଳି ଭାବରେ 5-6 ଦିନ ଧରି ଏଭଳି ଲାଗି ରହିଛି, ନିହାତି ଭାବରେ କହିବା ଯେଉଁ କାମ କରିବା ମଧ୍ୟ କଷ୍ଟକର ହେଉଛି। ତେବେ ଯଦି କହିବା ଆମ ସହିତ କିଛି ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ କି କେମିତି କ'ଣ ଶୀତ ପଡ଼ିଛି, ଯେଉଁ 5-6 ଦିନ ହେବ କୋହଲା ପାଗ ରହିଛି?
ଆମେ ତ ଏ ଗରାପୁର ଆମେ ଅଞ୍ଚଳ ଦେଖୁଛୁ, ଶୀତଟା ଏକଦମ 3-4 ଦିନ ହେଲାଣି ଲାଗି ରହିଛି। ଦିନ ସାରା ଶୀତ ରହୁଛି, ଥଣ୍ଡା ପାଗ ରହୁଛି, ଯାହା କୁହନ୍ତି ହାଡ଼ଭଙ୍ଗା ଶୀତ ବି ହେଉଛି। ମାନେ ଜ୍ୟାକେଟ୍ ଫ୍ୟାକେଟ୍ ନ ପିନ୍ଧିଲେ, ଆମେ ସକ୍ସ ଜୋତା ନ ପିନ୍ଧିଲେ ବାହାରକୁ ବାହାରିବା କଷ୍ଟ ହେଇ ପଡ଼ୁଛି। ଅସୁବିଧାଟା ବେଶୀ ହେଉଛି ସକାଳେ ଶୀତ ହେଲା ହେଲା, ଦିନ ସାରା ଶୀତଟା ରହୁଛି, ଏଇଟା ବେଶୀ ଟିକେ କଷ୍ଟଦାୟକ ହେଉଛି। ରାତିରେ ଆହୁରି ଥଣ୍ଡା, ତା ସହିତ କୁକୁଡ଼ି ମାନେ କୁହୁଡ଼ି କାକର ଏ କଷ୍ଟ ଦେଉଛି। ତେଣୁ ହାଲକା ଶୀତ ନୁହଁ, ଏଇଟା ମାନେ ସରିବା ଉପରେ ହେଲାଣି ଆସିକି ଶୀତ ଋତୁ, କିନ୍ତୁ ଶୀତଟା ପ୍ରକୋପ ବଢ଼ି ବଢ଼ି ଚାଲିଛି। ତେଣୁ ବୋଧେ ଶ୍ରୀପଞ୍ଚମୀ ଟପିଯିବ କ'ଣ କରିବ, ଏମିତି ଯଦି ଶୀତ ରହେ ବଡ଼ କଷ୍ଟଦାୟକ ହେବ। ହଁ, କୋହଲା ପାଗଟା ରହୁଛି। ଆଉ ଏମିତିକି ଯେଉଁମାନେ ଚାଷୀମାନେ, ସାଧାରଣ ଲୋକମାନେ ବହୁ ହଇରାଣ ଟିକେ ହରକତ ହେଉଛନ୍ତି। ତା ତ ପ୍ରକୃତିର କଥା, ତେଣୁ ଆମେ ତାକୁ ସହ୍ୟ କରିବାକୁ ପଡ଼ିବ, ମାନିବାକୁ ପଡ଼ିବ। ଆଉ
କହିବେ କେମିତି କ'ଣ ଶୀତ ହେଉଛି, ଯେଉଁ କୋହଲା ପାଗ?
ଥଣ୍ଡା ତ 3-4 ଦିନ ହେଲା ଧରିକି ରଖିଛି। ଆଉ କୋହଲା ପାଗ ଯେଉଁ ସକାଳେ ଯେଉଁ ପବନ ହେଇଗଲା, ଯାହାଦ୍ୱାରା କି ଥଣ୍ଡାଟା ରହିଛି। ଆଉ ମଝିରେ ଯେଉଁ 2 ଦିନ ଟିକେ ବର୍ଷା ହେଇଗଲା, ସେଥିପାଇଁ ଅଧିକ ଥଣ୍ଡା ଲାଗି ରହିଛି, ଯାହାଦ୍ୱାରା କି ସକାଳେ ଉଠିବା ବଡ଼ କଷ୍ଟକର। ଆମେ ଯେହେତୁ ବାବାଙ୍କର ସେବା କରୁଛୁ, ସେଥିପାଇଁ ଆମକୁ ରାତି 4:30ରେ ଉଠିବାକୁ ପଡ଼ୁଛି। ଶୀତ ହେଲେ ମଧ୍ୟ ସେ କଷ୍ଟ ହେଉଛି। କଷ୍ଟ ହେଲେ ବି ଯାହା କ'ଣ କରାଯିବ, ବାବାଙ୍କର ତ ଆମେ ସେବା କରି ଲାଗିଛୁ। ହଁ, ଆଉ ହାତ ତ କୋଲାପ୍ସ ମାରିଯାଉଛି, ଅଦ୍ୟାବଧି ସୁଦ୍ଧା ହାତ ବି ଖିଲି ମାରିକି ରହିଛି। ଦିନମାନ ଏମିତି କୋହଲା ପାଗ ହେଉଛି, ଦିନ ସାରା ବି ଥଣ୍ଡା ଏମିତି ଲାଗି ରହିଛି। ଯାହାହେଲେ ବି ଆମକୁ କଷ୍ଟ ଲାଗିଲେ ବି କ'ଣ କରାଯିବ, ସୂର୍ଯ୍ୟ କିରଣର ବି ତେଜ ନାହିଁ, ତେଜ କମ୍ ଅଛି, ଯାହାଦ୍ୱାରା କି ଥଣ୍ଡା ଲାଗି ରହିଛି।
କହିବେ ଯେଉଁ କୋଲୁଆ ଶୀତ ହେଉଛି, କ'ଣ ଅସୁବିଧା ହେଉଛି?
ଆଜ୍ଞା, ଶୀତ ତ ପଦାକୁ ବାହାରି ହେଉନି, ଆଉ କାମ ଧନ୍ଦା କରିବା ଯାଇ ହେଉନି। ଆଉ ଆପଣଙ୍କର ଏଇ ଥଣ୍ଡା ଅଧିକା ପଡ଼ିକି 8-10 ଦିନ ଥଣ୍ଡା ପଡ଼ିଯାଇଛି, ହାତ କୋଫା ମାରିଯାଉଛି, ଧରି ହେଉନି, ଗାଡ଼ି ଚଲେଇ ହେଉନି, କିଛି ହେଉନି। ବିଲ ବାଡ଼ି ଧାନ ସେମିତି ପଡ଼ିଛି, ପାଣି ଶୁଖେଇଲା ପରେ ବି ଯାଇ ହେଉନି। ଏଇଆ ଥଣ୍ଡା ପବନଟା ହେଉଛି ଆଜ୍ଞା। ଆଉ ତେଣୁ ଏଇଆ କଥା। ଆଉ ଏ 10-12 ଦିନ ହେଲାଣି।
କେତେ ଦିନ ହେବ ଏମିତି?
ହଁ, କୋହଲା ପାଗରେ ରହୁଛି, ପବନଟା ମାଡ଼ ହେଉଛି ଜୋରେ। ଆଜ୍ଞା।
କହିବେ କ'ଣ ଅସୁବିଧା ହେଉଛି କହିଲେ, ଯେଉଁ କୋହଲା ପାଗ?
ଆଜ୍ଞା, ଥଣ୍ଡା ତ ବୋଧେ 8-10 ଦିନ ହେବ ଜୋର ହେଉଛି। ପ୍ରାୟ ସୂର୍ଯ୍ୟ ଉଦୟ ହେଉନାହାନ୍ତି, ଟାଣ ଖରା ହେଉନି। ଆଉ ଗୋଟେ ବିଲ ବାଡ଼ିକି ଯିବା ପାଇଁ, କାମ ଧନ୍ଦାକୁ ଯିବା ପାଇଁ ଭାରି ଅସୁବିଧା ହେଉଛି। ଆଉ ଗାଡ଼ି ଫାଡ଼ିରେ ଗଲାବେଳକୁ ପବନ ମାଡ଼ରେ ପୁରା ଦେହ ପୁରା କମ୍ପି ଯାଉଛି, ହାତ ପୁରା କୋଲାପ୍ସ ମାରି ନେଇଯାଉଛି। ଆଉ ଏମିତି ଅସୁବିଧା ହେଉଛି, କିଛି କରିପାରୁନୁ ଆରି ଫଳରେ, ଥଣ୍ଡା ଫଳରେ। ଆଉ ଆଜ୍ଞା, ଜ୍ୟାକେଟ୍ ତ କାମ କରୁନି। ଆଉ କ'ଣ କହିବା ଆଜ୍ଞା, ଆଉ କାମ ଧନ୍ଦା କରି ହେଉନି। ଆସି 9ଟା ବାଜିଲାଣି ଏବେ, ଆପଣ ଦେଖନ୍ତୁ କେମିତି ପାଗ କେମିତି ହେଉଛି। ଆଉ ଏଇ ଏତେ 9ଟା 10ଟା ବେଳେ କେଉଁଠି କ'ଣ ଯିବୁ କରିବୁ? ଆଉ ଏତେବେଳେ ଥଣ୍ଡା ହେଉଛି। ଆଉ ସକାଳେ ତ ଦିନମାନ ଏତେ 4-8 ଦିନ ତ ପୁରା ଅନ୍ଧାର ରକମ ରହୁଛି। ଆଉ ମଝିରେ ବର୍ଷା ଟିକେ ବି ଝିପିଝିପି ବର୍ଷା ଟିକେ ହେଇଥିଲା, କୁହୁଡ଼ିଆ ପାଗ, କୁହୁଡ଼ି ବି ମଝିରେ ବହୁତ ପ୍ରବଳ ମାତ୍ରାରେ କୁହୁଡ଼ି ବି ହେଇଥିଲା। ଏବେ ଟିକେ କୁହୁଡ଼ି ନାହିଁ, କିନ୍ତୁ ସୂର୍ଯ୍ୟ ମାନେ ଟାଣ ଖରା ନାହିଁ। ଆଉ ଏ ପାଇଁ ଅସୁବିଧା ହେଉଛି ଯିବା ଆସିବା ପାଇଁ, କାମଧନ୍ଦାକୁ ଯିବା ପାଇଁ ଅସୁବିଧା ହେଉଛି। ଆମେ ଯଦି 9ଟା 10ଟା ବେଳକୁ କେଉଁଠିକି ଯିବୁ, କାହିଁ କ'ଣ କରିବୁ, କେତେ ସମୟ କରିବୁ?
ନିହାତି ଭାବରେ କହିବା ଯେଉଁଭଳି ଭାବରେ 7ରୁ 8 ଦିନ ଧରି ଏଭଳି ପାଗ ଲାଗି ରହିଛି, ଯାହାଫଳରେ କୋହଲା ପାଗ ସାଙ୍ଗକୁ ଯେଉଁ ହାଲକା ପବନ ଦେଉଛି, ଯାହାଫଳରେ କି ଶୀତ ଅଧିକା ରହୁଛି, ଯାହାଫଳରେ କହିବା ଜ୍ୟାକେଟ୍ ପିନ୍ଧିଲେ ମଧ୍ୟ ଯିବା ଆସିବା ମଧ୍ୟ କଷ୍ଟକର ହେଉଛି। ସେପଟେ କହିବା ଯେଉଁମାନେ କାମଧନ୍ଦା କରୁଛନ୍ତି, ବିଭିନ୍ନ କାର୍ଯ୍ୟ କରୁଛନ୍ତି, ସିଏ ମଧ୍ୟ ଯେଉଁ କହିବା ଯେହେତୁ ଶୀତ ଅଧିକା ରହୁଛି, ଯାହାଫଳରେ ହାତ କୋଲ ମାରିଯାଉଛି, ଯାହାଫଳରେ କାମଦାମରେ ମଧ୍ୟ ବାଧା ଉପୁଜୁଛି। ତେବେ ଯଦି କହିବା ଏଭଳି ଯେଉଁ ଶୀତ ଲାଗି ରହିଛି, ନିହାତି ଭାବରେ କହିବା ସମସ୍ତଙ୍କୁ ଅସ୍ତବ୍ୟସ୍ତ କରି ପକାଇଛି। କେନ୍ଦ୍ର
ଜଗତସିଂହପୁର ଜିଲ୍ଲାରେ ଗତ କିଛି ଦିନ ହେବ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଏହା ସାଙ୍ଗକୁ ଥଣ୍ଡା ପବନ ହେଉଛି, ଯାତାୟାତରେ ଘୋର ଅସୁବିଧା ହେଉଛି।
2 ଦିନ ହେବ ଝିପିଝିପି ବର୍ଷା ଯୋଗୁଁ ଥଣ୍ଡା ଅଧିକ ହେଉଥିବା ଜଣାପଡ଼ିଛି। ପାଗ ମଧ୍ୟ କୋହଲା ରହୁଛି। ଜନସାଧାରଣ ଥଣ୍ଡାରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଏହା ସହିତ ଚା ଖଟିରେ ଭିଡ଼ ଦେଖିବାକୁ ମିଳୁଛି।
ଜଗତସିଂହପୁର ଜିଲ୍ଲା ଉପକୂଳବର୍ତ୍ତୀ ଜିଲ୍ଲା ହୋଇଥିଲେ ମଧ୍ୟ ଗତ କିଛି ଦିନ ହେବ ଥଣ୍ଡା ଅନୁଭୂତ ହେଉଛି। ତେଣୁ ସାଧାରଣତଃ ଲୋକମାନେ ଯାତାୟାତ କରିବା ସହିତ ଘରେ ମଧ୍ୟ ରହିପାରୁନାହାନ୍ତି। ଆମେ କିଛି ଲୋକଙ୍କ ସହିତ କଥା ହେବା, ଯେଉଁମାନେ ସାଧାରଣ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ କିଭଳି ଭାବରେ ଥଣ୍ଡାକୁ ଅନୁଭୂତ କରୁଛନ୍ତି। ଆମେ ସିଧାସଳଖ କଥା ହେବା। ନ୍ୟୁଜ୍ 18 ତରଫରୁ ଆପଣ ସ୍ୱାଗତ କରୁଛୁ। କିଭଳି ଭାବରେ ଥଣ୍ଡା ଅନୁଭୂତ ହେଉଛି? ଆପଣ 4 ଦିନ ହେଲାଣି ଦେଖୁଛନ୍ତି, ଝିପଝିପ ବର୍ଷା ମଧ୍ୟ ହେଉଛି ଏବଂ ଥଣ୍ଡା ମଧ୍ୟ ବଢ଼ି ଚାଲିଛି। କ'ଣ କହିବେ ଆଜ୍ଞା?
Very good morning to all. A very fine, lovely morning. ଏକ ସୁନ୍ଦର ଶୀତୁଆ ସକାଳ, collapsing weather and everywhere there is a atmosphere of gay and gaiety. ଏବଂ ଏଇ ଯେଉଁ ଶୀତୁଆ ସକାଳକୁ ସମସ୍ତେ ଚାତକ ପକ୍ଷୀ ପକ୍ଷୀ ଧରି ଅନେଇଥାନ୍ତି। ସବୁବେଳେ ପ୍ରାତଃ କାଳରେ ଆମେ ଷ୍ଟାଡ଼ିୟମରେ ହଉ, କଲେଜ ପଡ଼ିଆରେ ହଉ, ରିଗୋରସ୍ ୱାର୍କଆଉଟ୍ ପରେ ପ୍ରାୟ ସବୁଦିନେ 8ଟା ସୁଦ୍ଧା ଏଇଠି ଆସି ଆମେ ଏକତ୍ରିତ ହଉ। ସୁନ୍ଦର ଚା ଆଉ କଫି ଏଠି ମିଳେ। ବିଭିନ୍ନ ପ୍ରକାର ଖଟିର ଆସର ଜମେ, ବିଭିନ୍ନ ପ୍ରକାର ଚର୍ଚ୍ଚା ଏଠି ହୁଏ। କିଏ କେତେ କେଜି କମିଯାଇଛି, କାହାର ୱେଟ୍ ଗେନ୍ ହେଇଛି, କେଉଁ ରାଜନୈତିକ ଦଳ ବର୍ତ୍ତମାନ ଭଲ କାମ କରୁଛି, ବିଭିନ୍ନ ପ୍ରକାର ଆଲୋଚନା, ପର୍ଯ୍ୟାଲୋଚନା, ତର୍କ ବିତର୍କ ଏଠି ହୁଏ ଏବଂ ଆମେ ଏହାକୁ ଏନ୍ଜୟ କରୁ।
ଥଣ୍ଡାକୁ ନେଇକି ଚା କଫିରେ ଗୋଟେ ଚା କଫି ପିଇବା ଗୋଟେ ମଜା ତାର ନିଆରା ଥାଏ। କ'ଣ କହିବେ?
ଏଇ ଯୋଉ 2 ଦିନ ହେଲା ଥଣ୍ଡା ପଡ଼ିଛି, ହେଲା ବହୁତ ପୁରା ହାଡ଼ ଭଙ୍ଗା ଥଣ୍ଡା ପଡ଼ିଛି। ଆଉ ସକାଳୁ ଯୋଉ ଖଟିର ଚା ପିଇବା ମଜା, ସକାଳ ଯୋଉ ଶୀତରେ ବହୁତ ଆନନ୍ଦ ଦଉଛି ଆଉ ମଜା ଲାଗୁଛି ମଧ୍ୟ।
ଶୀତ ଦିନକୁ ଦିନ ବଢୁଛି, ଥଣ୍ଡା ମଧ୍ୟ ଅଧିକା ହେଇଛି। କିଛି ଲୋକ ମଧ୍ୟ, ବରିଷ୍ଠ ଲୋକ ଅଛନ୍ତି, ଆମେ ସିଧା କଥା ହେବା। ଆଜ୍ଞା, ଏ ଥଣ୍ଡାରେ କେମିତି ବାହାରକୁ ଆସୁଛନ୍ତି, କେମିତି?
ନାଇଁ, ଥଣ୍ଡା ତ ଅଧିକା ଅଛି ତ, ଯେତେ ଥଣ୍ଡା ହେଲେ ମଧ୍ୟ ବାହାରକୁ ଆସୁଛୁ ଆମେ। ଆଉ ଥଣ୍ଡା ପାଗରେ ଆସିବା ତାର ମଜା ଗୋଟେ ଅଲଗା।
ଥଣ୍ଡା କେମିତି ଅନୁଭୂତ କରୁଛନ୍ତି ଏଠି ବର୍ତ୍ତମାନ? 2 ଦିନ 3 ଦିନ ହେଲାଣି, ଥଣ୍ଡା କେମିତି ଅନୁଭୂତ?
ଥଣ୍ଡା ବର୍ତ୍ତମାନ ଏଠି ପ୍ରବଳ ଥଣ୍ଡା ହଉଛି। ଥଣ୍ଡାର ଏ ଯୋଉ ଚା ପିଇବା, ଥଣ୍ଡାରେ ଚା ପିଇବାର ମଜାଟା ତାର ଗୋଟେ ନିଆରା ଅନୁଭୂତି।
ଗତ କିଛି ଦିନ ହେଲାଣି ଜଗତସିଂହପୁର ଉପକୂଳବର୍ତ୍ତୀ ଜିଲ୍ଲା ହେଉଥିଲେ ମଧ୍ୟ ଏଠାରେ ଥଣ୍ଡା କମ୍ ଥାଏ, କିନ୍ତୁ ଚଳିତ ବର୍ଷ ଥଣ୍ଡା ଅଧିକ ଦେଖାଯାଇଛି ଏବଂ ଥଣ୍ଡାକୁ ଉପଭୋଗ କରିବା ସହିତ କିଛି ସ୍ଥାନୀୟ ଲୋକମାନେ ମଧ୍ୟ ମର୍ଣ୍ଣିଂ ୱାକ୍ କରୁଛନ୍ତି ଏବଂ ଚା ଖଟିରେ ମଧ୍ୟ ଭିଡ଼ ଜମାଇଥିବାର ଦେଖାଯାଇଛି। ଜଗତସିଂହପୁରରୁ ଶରତ ସାହୁ, ନ୍ୟୁଜ୍ 18 ଓଡ଼ିଆ।